ଦୈନନ୍ଦିନ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି କଲେଜ ପଢୁଆ ଛାତ୍ରୀ। ରୋଗିଣା ବାପାଙ୍କ ଦେଖା ଚାହାଁ ଏବଂ ନିଜ ପାଠପଢ଼ା ପାଇଁ ମେଣ୍ଢା ଚରାଇବାକୁ ପଛାଇ ନାହାନ୍ତି। ଖୋର୍ଦ୍ଧା ବାଲିପାଟଣା ସୁମଣା ସାହି ଶାସନ ପାଳସାହିର ସସ୍ମିତା ପାଳଙ୍କ ପାଇଁ ସରକାରୀ ସହାୟତା ସ୍ୱପ୍ନ। ଦେଖିବା ଏହି ରିପୋର୍ଟ।
ମୁଣ୍ଡ ଉପରେ ନାହିଁ ମାର ହାତ, କାନ୍ଧ ଉପରେ ରୋଗିଣା ବାପାର ବୋଝ। ତଥାପି ସେ ହାରିଯାଇ ନାହିଁ କି କାହା ଆଗରେ ମୁଣ୍ଡ ନୁଆଇ ନାହିଁ। ପେଟ ପୋଷ ନାହିଁ ଦୋଷର ସଂଜ୍ଞାକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି ସେ। ବାଧାବିଘ୍ନ ସତ୍ତ୍ୱେ ମେଣ୍ଢା ଚରାଇ ନିଜ ସହ ରୋଗିଣା ବାପାଙ୍କ ପେଟ ପୋଷୁଛନ୍ତି। ଏହା ସହିତ ଜାରି ରଖିଛନ୍ତି ପାଠପଢ଼ା। ଏ ହେଲେ ବାଲିପାଟଣା ସୁମଣା ଶାସନ ପାଳସାହିର ସସ୍ମିତା ପାଳ। ମାଙ୍କ ମୃତ୍ୟୁ ପରେ ପରିବାର ବୋଝ ପଡ଼ିଥିଲା ସସ୍ମିତାଙ୍କ ଉପରେ। ସହାୟତା କହିଲେ ସରକାରୀ ଚାଉଳ କେବଳ, ଯାହା ଦୁଇ ପ୍ରାଣୀ ପେଟକୁ ନିଅଣ୍ଟ। ତେଣୁ ସସ୍ମିତା ପାଠ ପଢ଼ିବା ସହ ପରିବାର ପାଇଁ 8 ବର୍ଷ ହେଲା ମେଣ୍ଢା ଚରାଇ ଆସୁଛନ୍ତି। ହେଲେ ସରକାରୀ ବାବୁଙ୍କ ଦୃଷ୍ଟି ଏହି ପରିବାର ଉପରେ ପଡୁନାହିଁ।
2012 ମସିହାରେ ବୋଉ ମରିଗଲେ ଆଉ ବାପାଙ୍କର ତ ସବୁବେଳେ ଦେହ ଅସୁସ୍ଥ, 10ରୁ 12 ପ୍ରକାର ରୋଗ, ତ ସେ କୌଣସି କାମ କରିପାରୁନାହାନ୍ତି। ସେଇ ମେଣ୍ଢାରୁ ମୁଁ ଯାହା ବିକ୍ରି କରିକି ଯାହା ଇନକମ୍ ହୁଏ, ସେଇଥିରେ ମୁଁ ନିଜେ ପାଠ ପଢ଼େ ଆଉ ବାପାଙ୍କର ମେଡ଼ିସିନ ଖର୍ଚ୍ଚ କରେ।
ଆଜ୍ଞା, ଆମର ଚଳିବା କିଛି ନାହିଁ, ଘର ଦ୍ୱାର ନାହିଁ। ସରକାର ତ ଆମକୁ ବୁଝିଲେନି, ଆମ କଥା ବୁଝିଲେନି। କହିଲେ ସେ ତ ଲୋକ କହିଲେ ତାର କାଗଜପତ୍ର ଆମର ନାହିଁ ପାଖରେ, ଆଉ ସେ ତ ମେଣ୍ଢା ଚରେଇକି ଚଳୁଛି। ଆଉ
ପଲିଥିନ୍ ଘରେ ଜୀବନ ବିତାଉଛନ୍ତି ବାପ ଝିଅ। ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ପାଠପଢ଼ା ପାଇଁ ସଂଘର୍ଷ ଜାରି ରଖିଥିବା ସସ୍ମିତାଙ୍କୁ ସହଯୋଗ କରିବା ପାଇଁ ଦାବି ହେଉଛି।
ବହୁତ ଅସୁବିଧା, ତା ଦୁଃଖ କହିଲେ ବି କାହା ଆଖିରେ ବି ଲୁହ ରହିବନି। ସେ ବି ଆମମାନଙ୍କ ପାଖରେ ଯେତେବେଳେ ଚଳିଛି ସେ ଝିଅଟି। କିନ୍ତୁ ମୁଁ ଚାହୁଁଛି ଠାକୁରଙ୍କ ଅନୁରୋଧ ଯାଇକି ସରକାର ତରଫରୁ ତା ପାଇଁ ଖଣ୍ଡେ ବାସ ଅଡ଼ାଏ ତା ପାଇଁ ଭଗବାନ ଦିଅନ୍ତୁ, ସରକାରଙ୍କର ବି ବହୁତ ମଙ୍ଗଳ ହେବ।
ସସ୍ମିତା ପାଳକୁ ସରକାର ଅବିଳମ୍ବେ ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ ଘର ଦେବା ଦରକାର ଏବଂ ତାର ଥଇଥାନ ପାଇଁକି ବ୍ୟବସ୍ଥା କରିବା ଦରକାର। ମାତ୍ର 5 କେଜି ଚାଉଳରେ ସେ ତାର ଜୀବନ ଅତିବାହିତ କରୁଛି ଛେଳି ଚରେଇକି।
ଗରିବ ଅସହାୟମାନଙ୍କ ପାଇଁ ସରକାରଙ୍କ ରହିଛି ମାଳ ମାଳ ଯୋଜନା। ଦୀର୍ଘ 8 ବର୍ଷ ଧରି ପାଠ ପଢ଼ିବା ପାଇଁ ମେଣ୍ଢା ଚରାଇ ନିଜେ ପରିବାର ପ୍ରତିପୋଷଣ କରୁଥିବା ବେଳେ ସତେ ଯେପରି ସରକାରଙ୍କ ଏହି ଯୋଜନା ଏମାନଙ୍କ ପାଇଁ ପ୍ରହସନ ପାଲଟିଛି। ଖୋର୍ଦ୍ଧା ବାଲିପାଟଣା ପାଳସାହିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।